ରାଜ୍ୟରେ ଗରମ ଓ ଗୁଳୁଗୁଳି ଜାରି ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଏଭଳି ସ୍ଥିତି ଏବେ ଲାଗି ରହିବ। ଗୁରୁବାର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଛଟପଟ କରିପାରେ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ସମ୍ବଲପୁର, ବଲାଙ୍ଗୀର ଓ ସୋନପୁରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିପାରେ। ବୁଧବାର ସମ୍ବଲପୁରର ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ଥିବାବେଳେ ବୌଦ୍ଧ 40.2, ବଲାଙ୍ଗୀର 39.8, ହୀରାକୁଦ 39.6, ଝାରସୁଗୁଡ଼ା 39.4 ଡିଗ୍ରୀ, ନୟାଗଡ଼ 39.2, ଖୋର୍ଦ୍ଧା 38.5, ଭବାନୀପାଟଣା 38.2 ଏବଂ ଭୁବନେଶ୍ୱର 37.2 ଡିଗ୍ରୀ ସେଲସିୟସ ଥିଲା। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପାଗ ଆଂଶିକ ମେଘୁଆ ଥିଲା, ମାତ୍ର ସନ୍ଧ୍ୟା ସୁଦ୍ଧା ବର୍ଷାର ଦେଖା ନଥିଲା। ତେବେ ରାତି 12:30 ବେଳକୁ ରାଜଧାନୀରେ କେତେକ ଅଞ୍ଚଳରେ ନିର୍ଧୁମ ବର୍ଷା ହୋଇଛି। ରାଜଧାନୀରେ କିଛି ସମୟ ପାଇଁ ହେଉ ପଛେ କିଛି ଅଞ୍ଚଳରେ ବର୍ଷା ହୋଇଥିଲା। ଫଳରେ ରାଜଧାନୀବାସୀଙ୍କୁ ତାତିରୁ ତ୍ରାହି ମିଳିଛି, ଲୋକେ ଆଶ୍ୱସ୍ତ ହୋଇଛନ୍ତି। ତେବେ ପୂର୍ବାନୁମାନ ହେଉଛି କି ଗୁରୁବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଗରମ ଓ ଗୁଳୁଗୁଳି ଲାଗି ରହିବ। ରାଜ୍ୟର ଅଳ୍ପ କିଛି ସ୍ଥାନରେ ଅପରାହ୍ନ କିମ୍ବା ସନ୍ଧ୍ୟାରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 23, 24 ଓ 25 ତାରିଖରେ କାଳବୈଶାଖୀର ଆଶଙ୍କା ରହିଛି। 26 ଓ 27 ତାରିଖରେ ଅଳ୍ପ କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଚଳିତ ବର୍ଷ ମୌସୁମୀ ବେଶ୍ ସକ୍ରିୟ ଅଛି। ଆସନ୍ତା 24 କିମ୍ବା 25 ତାରିଖ ବେଳକୁ ମୌସୁମୀ କେରଳ ଉପକୂଳ ଛୁଇଁପାରେ। ଏବର୍ଷ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିପାରେ ମୌସୁମୀ। ସେ ପର୍ଯ୍ୟନ୍ତ ଗୁଳୁଗୁଳିରୁ ବଡ଼ ଧରଣର ଆଶ୍ୱସ୍ତି ସମ୍ଭାବନା କମ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।